ଭାରତୀୟ ଯବାନଙ୍କ ମହାନତା। ପ୍ରବଳ ବରଫପାତରେ ଫସିଥିବା ଗର୍ଭବତୀଙ୍କୁ 6 କିଲୋମିଟର ଷ୍ଟ୍ରେଚରରେ ବୋହି ମେଡିକାଲ ନେଲେ ଯବାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ। ସୋପିଆନ ଗାଗ୍ରା ହିଲ୍ ଗାଁର ଜଣେ ଗର୍ଭବତୀ ମହିଳା ବରଫପାତରେ ଫସି ରହିଥିଲେ। ପ୍ରବଳ ବରଫପାତ ଯୋଗୁଁ ତାଙ୍କୁ ମେଡିକାଲ ନିଆଯାଇ ପାରୁନଥିଲା। ପରିବାର ଲୋକେ ଏନେଇ ନିକଟସ୍ଥ ସେନା କ୍ୟାମ୍ପକୁ ଫୋନ୍ କରିଥିଲେ। ଫୋନ୍ କଲ୍ ପାଇ ଯବାନମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ଷ୍ଟ୍ରେଚର ସାହାଯ୍ୟରେ ମହିଳାଙ୍କୁ ବୋହି ନେଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଯବାନମାନେ ଆଣ୍ଠିଏ ବହଳର ବରଫରେ ଚାଲି ଚାଲି ଷ୍ଟ୍ରେଚର ସାହାଯ୍ୟରେ ମହିଳାଙ୍କୁ ବୋହି ନେଉଛନ୍ତି। ପ୍ରବଳ ବରଫପାତ ହେଉଥିବା ବେଳେ ରାସ୍ତାଘାଟ, ଗଛପତ୍ର ସବୁ ବରଫରେ ଢାଙ୍କି ହୋଇ ରହିଛି। ଏଭଳି ସ୍ଥିତିରେ ମଧ୍ୟ ଯବାନମାନେ ମହିଳାଙ୍କୁ ସୁରକ୍ଷିତ ଭାବରେ ମେଡିକାଲକୁ ନେଇଯାଇଛନ୍ତି। ଭାରତୀୟ ଯବାନଙ୍କ ମହାନତା। ପ୍ରବଳ ବରଫପାତରେ ଫସିଥିବା ଗର୍ଭବତୀଙ୍କୁ 6 କିଲୋମିଟର ଷ୍ଟ୍ରେଚରରେ ବୋହି ମେଡିକାଲ ନେଲେ ଯବାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳରେ। ସୋପିଆନ ଗାଗ୍ରା ହିଲ୍ ଗାଁର ଜଣେ ଗର୍ଭବତୀ ମହିଳା ବରଫପାତରେ ଫସି ରହିଥିଲେ। ପ୍ରବଳ ବରଫପାତ ଯୋଗୁଁ ତାଙ୍କୁ ମେଡିକାଲ ନିଆଯାଇ ପାରୁନଥିଲା। ପରିବାର ଲୋକେ ଏନେଇ ନିକଟସ୍ଥ ସେନା କ୍ୟାମ୍ପକୁ ଫୋନ୍ କରିଥିଲେ। ଫୋନ୍ କଲ୍ ପାଇ ଯବାନମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ଷ୍ଟ୍ରେଚର ସାହାଯ୍ୟରେ ମହିଳାଙ୍କୁ ବୋହି ନେଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଦେଖନ୍ତୁ କିଭଳି ଯବାନମାନେ ଆଣ୍ଠିଏ ବହଳର ବରଫରେ ଚାଲି ଚାଲି ଷ୍ଟ୍ରେଚର ସାହାଯ୍ୟରେ ମହିଳାଙ୍କୁ ବୋହି ନେଉଛନ୍ତି। ପ୍ରବଳ ବରଫପାତ ହେଉଥିବା ବେଳେ ରାସ୍ତାଘାଟ, ଗଛପତ୍ର ସବୁ ବରଫରେ ଢାଙ୍କି ହୋଇ ରହିଛି। ଏଭଳି ସ୍ଥିତିରେ ମଧ୍ୟ ଯବାନମାନେ ମହିଳାଙ୍କୁ ସୁରକ୍ଷିତ ଭାବରେ ମେଡିକାଲକୁ ନେଇଯାଇଛନ୍ତି।